ପାଣି ଗନ୍ଧିଲୁ। ପାୱାର ପାଣି ଗନ୍ଧେ।
ପାରିଲେ ତତେ ହରିହର ବ୍ରହ୍ମା, ମାତ ହରିହର ବ୍ରହ୍ମା। ଅନନ୍ତ ରୂପ ମୋହର ଅପାର ମହିମା, ମା ଦକ୍ଷ ଜେମା ଗାଉଛି ଦିଅ ବାରେ କ୍ଷମା, ମା ଦକ୍ଷ ଜେମା। ଚୈତ ମାସର ଗ୍ରୀଷ୍ମ କାଳେ ତ ପରବ, ମାସ କାଳେ ତ ପରବ। ହୁଳହୁଳି ଆସିଲ ଜନତା ସରବ, ଢୋଲ ମହୁରି ବାଜଇ ଚଣ୍ଡ ହୁଳହୁଳି, ଢୋଲ ମହୁରି। କୃପାମୟୀ କୃପା ତୋର ମୋ ସନ୍ତାନେ, ମାଲୋ ମୋ ସନ୍ତାନେ। ତୋର ନାମ ଭକ୍ତି କରି ଲେଖିଲି ରଚନେ, ମା କୃପାମୟୀ କୃପା କରିବ ଦୋଷ ହୋଇ, ମା କୃପାମୟୀ। ଏ ଢୋଲିଆ, ପ୍ରଥମେ ପଞ୍ଚୁଦେବଙ୍କୁ ବନ୍ଦନା କରିବା। ହଁ, ପ୍ରଭୁ ଗଣେଶ ହେ ସାହା ହୋଇବ, ଗରିବ କୁହନ୍ତି ଦୁର୍ଗତି ତ୍ୟାଗ, ଗଣନରେ ପୂଜା ପାଉଛ ଆଗ, ଗର୍ଭ ବିନାଶନ ଦକ୍ଷିଣ ଦିଗ, ସତେ ଗଭୀର ଜ୍ଞାନ ପ୍ରସଙ୍ଗ ଗୌରୀ ବିଦ୍ୟାରେ ବନ୍ଦନ ହେ ଗୌର ସୁବାସିନୀ। ପ୍ରଭୁ ନାରାୟଣଙ୍କୁ ମୋ ଦ୍ୱିତୀୟ ବନ୍ଦନା, ନାହିଁ କାହିଁ ମୋର ଅନ୍ୟ ଭାବନା, ନାଶ ହେ ମୋହର ରୋଗ ବେଦନା, ଗୋପେ କଲରଞ୍ଚନା ଯେ ପ୍ରଭୁ ନ କର ଭଗ୍ନ କାମନା। ନାଗରାଜ ପ୍ରହାରୀ ଚନ୍ଦ୍ର ଯେ ନାହିଁ କି ଆଉ ସେ। ପ୍ରଭୁ ରୁଦ୍ରାଣୀ ବଲ୍ଲଭ ମହିମା ମେରୁ ଆତ୍ମଜ ହସ୍ତରେ ପ୍ରଭୁ ରୂପବର୍ଣ୍ଣ କୈଳାସ ଗୁରୁ ରୁହାଇଛ କୀର୍ତ୍ତି ବ୍ରହ୍ମଜ୍ଞାନ। ପ୍ରଭୁ ରୁଦ୍ର ରକ୍ଷା ସଙ୍କଟରୁ ରୂପ ଅଥର୍ବ ଶିଶୁ ବେଦ ପ୍ରକାଶ ପଞ୍ଚମ।
ବୋଲାଅ ଅଜା ବଳି ପାଣି ଦୋଷ ମାତ ପୂର୍ଣ୍ଣ ପୂର୍ଣ୍ଣ କର ଅମ୍ବୁଜ ମୋ ଦୁଃଖକୁ ଦେଖି ହେ ଅବିଳମ୍ବେ ତାହା। ଆଜ୍ଞା ଭାସ୍କର ହେବ ନ ଦିଶେ କି ଶୋଭା, ଭାରତୀ ବୁଝି ପାଇ ସୁଲଭା, ଭାରତ ଚିହ୍ନ ପାରଣ ପ୍ରଭା, ଭାବନାରେ ନାହିଁ ନେତ୍ର ଲୋଭା। ହେ ପ୍ରଭୁ ଭାସେ ଜନ ମନ ଲୋଭା, ଭାସେ ଯୋ ପଞ୍ଚଦେବ ଧ୍ୟାନରେ ଭାବୁକ ମନକୁ। ହଁ, ନମୋ ନମୋ।
ଇଚ୍ଛା ସେଇମାନେ କିପରି ଆଉ କେଉଁଭଳି ଭାବରେ ପାଳିବେ ସମସ୍ତେ ଜାଣିବା ଦରକାର କି ନାହିଁ? ହଁ, କଣ କହିବା ହେଲା? ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କୁ କରେ ବନ୍ଦନା ଆଦି ବୀଣାଧର କଣ୍ଠେ ବିଜେ କର ମହାତ୍ମର। କହିବାକୁ ଇଚ୍ଛା କାମନା କଥା କିପରି ଚଳିବେ ଯେ ତେର ଭୁକୁତା ଯେ ମାଗ କୃପା ମାତେ ଯେବେ କର କରିଲ ମାନସିକ ବ୍ରତ ଯେ ସୁଖରେ ହେବ ଚାଳନା। କ୍ଷମା ମାଗିବ ଦନ୍ତେ ଧରି ତୀର ଖଟିବ ରୁଦ୍ର କାଳୀଙ୍କର ବୈର। ମୁଖୀ ମାଗ ଖଗେଶ୍ୱରୀ କ୍ଷମିବେ ପୂଜିଲେ ପାଦ ତାଙ୍କରି। ମାଗ ଖର ବୁଦ୍ଧି ତୁ ନାଶିବେ ଖଣ୍ଡ ଖଣ୍ଡ ତୋ ଦୁଃଖ ତରିବେ ଯେ ଗୃହ ଉଜ୍ଜଳ ପରି। ଅର୍ଦ୍ଧରେ ମେଦିନୀ ହେଲେ ପ୍ରସନ୍ନ ଘୋଡ଼ାଇ ଦେବେ ଯେ ଫଳଦାନ। ଆଜ୍ଞା ଢୋଲ ଘଣ୍ଟ ବାଜେ ଅନର୍ଗଳ ଘଟଣ ଦିଶେ ଗଳେ ମୁଣ୍ଡମାଳ। ମାଲ ତୁମର ଯେ କାଳିକା ଆହେ ସୁଖ ଏକ ମନ ଘେନ ଯେ କରିଲେ ମିଳିବ। ଗାଢ଼ ଉପବାସ ଯେ ନାରୀ କରେ ଗର୍ଭ ଉଦରରେ ହୁଏ ବିଶ୍ୱାସରେ ଗର୍ଭର ବେଦନା ଦୂର ହୋଇବ ଗୌରୀ ଶିବ ନାମରେ ଜ୍ଞାନ ହୃଦୟରେ ତୋର ଗଙ୍ଗାଧର ଗୌରୀ ତା ନାମ କଥନ ଦଣ୍ଡ ବିଧାନ। ଆଜ୍ଞା ଏ ଦଣ୍ଡ ଜାତ ଅଟଇ ଭାରି ଅବଶ୍ୟ ଲଙ୍ଘି ପାରେ ଯେ ଗିରି। ଉଜାଗର ରହି କରିବ ବ୍ରତ ଅବଟା ଭୁଜିବ ନିତ୍ୟ ଯେ ଅଟଇ ଏ ଦଣ୍ଡ ଜାତ ଆହେ ସୁପ୍ରସନେ ଏକ ମନ ଘେନ ଯେ ଚିନ୍ତା କର ଦେହ ଦିନେ। ଚିତ୍ତ ନିର୍ମଳ କରିଣ କହୁଛି ଚାଉଳ ଦେବଧାନ ଆଜ୍ଞା ବାଛି ଆଜ୍ଞା ଲୀଳା ନେବ ନଥିବ ଚୁରି କଞ୍ଚା ଭଜା ମୁଗ ଯାଇ ଯେ ମାଗ ଚଳିବେ ଭୁକୁତା ଖାଇ ଚଣ୍ଡୀଙ୍କ ଚନ୍ଦ୍ରକାଳୀ ଚାଲିବାରେ ବାଧା ନାହିଁ। ଖଣ୍ଡେ ହୃଦୟରୁ କରିବ ଦୂର ଛାଡ଼ି ନ ଦେବ ଆଜ୍ଞା ମାୟା ଅହଙ୍କାର। ଆଜ୍ଞା ପର ଐରିକୁ କରିଲେ ମନ ଛାଡ଼ିବେ ବାସ ଶିବ ରମଣ ମାତ ଛତ୍ରେ କରିବ ମନ ଛନ୍ଦନ କରିବ ଭୂତାଣି ଦେବା ଯେ ଭାସେ ରଚିତ। ଆରେ କାଳୀ କରାଳି କଙ୍କାଳୀ କାମାକ୍ଷୀ ଗୋ ମାତା ରେ କାମାକ୍ଷୀ ତୁମ ଆରେ ପ୍ରଭାତ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେ, ଢୋଲିଆରେ ସନ୍ଧ୍ୟା କାଳେ ସନ୍ଧ୍ୟା ଦେ। ପଦା ଗୀତି ପାଦ ସେବିଲେ ବୈକୁଣ୍ଠର ପାଣି। ଚାରିପାଶେ ଚାରି ଗୋପୀ ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା, ଢୋଲିଆରେ ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ସମ୍ବର ଢାଳନ୍ତି, ରୁକ୍ମିଣୀ ନିତ୍ୟ ଯମୁନା। ସତ୍ୟଯୁଗେ ତାର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ, ଢୋଲିଆରେ ତ୍ରେତୟା ଯୁଗେ ମାଳତୀ। ଦ୍ୱାପର ଯୁଗରେ ନାମ ଶଶୀପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ଢୋଲିଆରେ ତୁଳସୀ ଭୂଷଣ ହୋଇ। ତୁଳସୀ ଫୁଲରେ ଲୟ ଲଗାଇ, ନୀଳଚନ୍ଦ୍ର ଦିଶୁଥାଇ। କୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ଢୋଲିଆରେ ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ଭଲ ହୁଅଇ, କହଇ ଗଲେ ଗୋଲାପ। ବନ୍ଦନା କରିକା ଚରଣ ବାରେ ମତେ ରଖିବୁ ଶରଣ। ନିରକ୍ଷ ଜନମ କଲି ସ୍ମରଣ, ନ ପାଇ ତୋତେ ଅନ୍ୟ କାରଣ, ହେମା ମୋର ଦୁଃଖ ନିବାରଣ। ଥରେ ହେଲେ ନ ଯାହା ହେବି ଅପାର। ଦେବୀ କ୍ଷିତିରେ କେଜିରେ ତୋର ପ୍ରଭାକୁ, ସ୍ତୁତି ମୁଁ କରେ ହୋଇଣ ଉଭାକୁ। ଅତି ସୁଷମା ସୁମନ ଗଭାକୁ, ମତି ମୋର ହେଉଛି ଭାକୁ, ହେମା ନୀତି ଦର୍ଶନ ଶୋଭାକୁ। ପତିତ ପାବିନୀ ମତି ସୁଦର୍ଶିନୀ ମା, ଖ୍ୟାତ ତୁମ ରାଜ ଶୋଭାକୁ। ଗରିବ ଆଜ୍ଞା ଅରୁଣ କବି ପୂର୍ବ ବିଜ୍ଞଜନ ସ୍ୱରୂପ ଅଟଇ ନିଶି ସମାନ। କୁରୁମ କୁଳେ ଜାତ ହୋଇ ଗୁଣ ମରୁଛି କମିଣ ପାଇ ଅଜ୍ଞାନ ଯେ ସ୍ମରୁ ନାହିଁ ବୁଦ୍ଧି ଶୂନ୍ୟ କରୁଛି ମଙ୍ଗଳ। ସନ୍ନ୍ୟାସୀ ନନ୍ଦନ ହେ କର୍ମ ଅଟେ। ହେ ଘନ କେଶୀ କୁନ୍ତଳା, ତୁ ଯେ ଶିବଙ୍କ ମାଳା, ଶିବଙ୍କ ମାଳା, ଘନ କେଶୀ କୁନ୍ତଳା। ଘନ କେଶୀ କୁନ୍ତଳା, ତୁ ଯେ ଶିବଙ୍କ ମାଳା, ଶିବଙ୍କ ମାଳା, ଘନ କେଶୀ କୁନ୍ତଳା। ଆରେ ସତ୍ୟର ଯୁଗରେ ଅଗ୍ନିରୁ ସମ୍ଭୂତ ଦଶଭୁଜା ନାମ ବହିଷ ପରା। ସତ୍ୟର ଯୁଗରେ ଅଗ୍ନିରୁ ସମ୍ଭୂତ ଦଶଭୁଜା ନାମ ବହିଷ ପରା। ମହିଷା ମଥିଲା ତାରା ଆସିଲା। ମହିଷା ମଥିଲା ତାରା ଆସିଲା। ମହିଷା ମଥିନୀ ନାମଟେ କରାଲ ଧନ କେଶୀ କୁନ୍ତଳା, ତୁ ଯେ ଶିବଙ୍କ ମାଳା, ଶିବଙ୍କ ମାଳା, ହେ ଧନ କେଶୀ କୁନ୍ତଳା। ଆରେ ତ୍ରେତୟାରେ ରାମ ପୂଜିତ ଚରଣ ସମୁଦ୍ରରେ ସେତୁ ବାନ୍ଧିଲେ ପରା। ତ୍ରେତୟାରେ ରାମ ପୂଜିତ ଚରଣ ସମୁଦ୍ରରେ ସେତୁ ବାନ୍ଧିଲେ ପରା। କପି ବଳ ଧରି ରାବଣକୁ ମାରି। ଆରେ କପି ବଳ ଧରି ରାବଣକୁ ମାରି ଉଦ୍ଧାରି ଦିଲେ ଯେ ଜାନକୀ ପରା। ଧନ କେଶୀ କୁନ୍ତଳା, ତୁ ଯେ ଶିବଙ୍କ ମାଳା, ଶିବଙ୍କ ମାଳା, ଧନ କେଶୀ କୁନ୍ତଳା। ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ଜନମି ପରା। ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ଜନମି ପରା। କଂସକୁ ମରଣ କାଳ ଜଣାଇ। ଆରେ କଂସକୁ ମରଣ କାଳ ଜଣାଇ କାଳୁ ମତେ ହୋଇଛୁ ପରା। ଧନ କେଶୀ କୁନ୍ତଳା, ତୁ ଯେ ଶିବଙ୍କ ମାଳା, ଶିବଙ୍କ ମାଳା, ଧନ କେଶୀ କୁନ୍ତଳା। ଆରେ ଏକରି ଯୁଗରେ ମାୟାବୀ ଆଇଲ ଦଣ୍ଡଧାରୀ ନାମ ଅଟେ ପରା। ଏକରି ଯୁଗରେ ମାୟାବୀ ଆଇଲ ଦଣ୍ଡଧାରୀ ନାମ ଅଟେ ପରା। ଧନାରୀ ବ୍ରହ୍ମପୁରେ ବସି ଜଗିଅଛୁ। ଆରେ ଧନାରୀ ବ୍ରହ୍ମପୁରେ ବସି ଜଗିଅଛୁ। ସୁନ୍ଦରେଶ୍ୱରୀ ତୋ ନାମ ତ ପରା। ଧନ କେଶୀ କୁନ୍ତଳା, ତୁ ଯେ ଶିବଙ୍କ ମାଳା, ଶିବଙ୍କ ମାଳା, ଧନ କେଶୀ କୁନ୍ତଳା। ଆରେ ତତେ ନ ବୋଲାଇ ଜୟ କାଳିକା ଦୁର୍ଗା କରି ପାରୁନାରୁ। କଜଳ ସିନ୍ଦୁର ଦେବୀ ମା ତୋକେ ତବ ମମଟେ କି।
ସାହା ହୁଅ ମାତା। ଏ ଭଳିଆ ମା ଡାକିଲେ ପଳେଇଲେ, ବୁଢୀ ପିଲେ କି ବସି ସବୁବେଳେ ବୁଢା ବସୁଛି କି ନାଇଁ? ହଁ, ହେଲେ ମାକୁ ତ ଡାକିଲେ, ବାପାକୁ ତ ଡାକିଲେନି, ବାପାକୁ ଟିକେ ଡାକିଲେ ନା। ହଁ, ଆରେ ବୃଷଭ ପିଠି ଉପରେ ବସିଛନ୍ତି ହର ହୋ ବାଇବର, ମନ ଖୋଲି ଦର୍ଶନ କର। ସାଗର ମନ୍ଥନ କାଳେ ଉପୁଜିଲା ବିଷ, ସାଗର ମନ୍ଥନ କାଳେ ଉପୁଜିଲା ବିଷ, ସର୍ବ ଦେବତାଙ୍କ ଆଗେ କରିଥିଲ ଗ୍ରାସ ହୋ ବାଇବର, ମନ ଦର୍ଶନ କର। ବୀଜକୁ ବାନ୍ଧି ରଖିଲ ଗଳାର ମଞ୍ଜର, ବୀଜକୁ ବାନ୍ଧି ରଖିଲ ଗଳାର ମଞ୍ଜର, ତେଣୁ ମାମୁଁ ବୋଲାଇଲ ନୀଳକଣ୍ଠେଶ୍ୱର ହୋ ବାଇବର, ମନ ଖୋଲି କର। ବିଷର ଜଳାକୁ ପ୍ରଭୁ ସହି ନ ପାରିଲ, ବିଷର ଜଳାକୁ ପ୍ରଭୁ ସହି ନ ପାରିଲ, ଗଙ୍ଗାକୁ ବାନ୍ଧି ରଖିଲ ଜଟାର ମଞ୍ଜର ହୋ ବାଇବର, ମନ ଖୋଲି ଦର୍ଶନ କର। ବ୍ରହ୍ମାଙ୍କୁ ବାନ୍ଧି ରଖିଲ ନୟନ ମଞ୍ଜର, ବ୍ରହ୍ମାଙ୍କ ସହିତ ଦିନେ କରିଲ ସଂହାର, କାଟ ଗାଳିଲେ ବଲି କାଟିଦେଲ ଶିର ହୋ ବାଇବର, ମନ ଖୋଲି ଦର୍ଶନ କର। ଆଉ ଗୋଟେ କଣ ଜାଣିଛୁ? ଆରେ ଘର ନାହିଁ ଦ୍ୱାର ନାହିଁ ଶ୍ମଶାନ ଦିହର, ଘର ନାହିଁ ଦ୍ୱାର ନାହିଁ ଶ୍ମଶାନ ଦିହର, ଚତୁର୍ଦେବତାଙ୍କ ତୁମେ ଅଟଇ ଶଙ୍କର ହୋ ବାଇବର, ମନ ଖୋଲି ଦର୍ଶନ କର। କି ନାମେ ବନ୍ଦିବି ପୁଣି ଆହେ ଦେବବର, କି ନାମେ ବନ୍ଦିବି ପୁଣି ଆହେ ଦେବବର, ତୁମ୍ଭ ନାମ ଗାଇ କରି ହୋଇଯିବି ପାର ହୋ ବାଇବର, ମନ ଖୋଲି ଦର୍ଶନ କର।
ଭାଗର ତ୍ୟଜ କରି କବି କେଡ଼େ ସୁନ୍ଦର। ଏକ ପାଦରେ ବସି ଖଟି ରହିଛନ୍ତି ସିଂହ ଦୁଇ, ମନ ଲାଗୁଛନ୍ତି ବିସ୍ତାରିଛନ୍ତି କିପରି। ମଣିଷ ବସି ବସି ବିଜାର ହେଇଯାଉଛି। ସେ ତ ଆମର ମା, ସିଏ ବସିଲେ କଣ ତାକୁ କଣ ବିଜାର ଲାଗୁନଥିବ? ହଁ, ତାକୁ ବୁଲେଇ ଆଣିଦେବା ନାଇଁ ଟିକେ? ହଁ, ତତେ ବୁଲାଇ ନେମି ବଲାଙ୍ଗୀର, ତତେ ଦେଖେଇ ନେମି ସମ୍ବଲପୁର। ବୁଝିଲେ ନା? ତାଳ ତତେ ବୁଲାଇ ନେମି ବଲାଙ୍ଗୀର, ତତେ ଦେଖେଇ ନେମି ସମ୍ବଲପୁର, ତତେ ବୁଲାଇ ନେମି ବଲାଙ୍ଗୀର, ତତେ ଦେଖେଇ ନେମି ସମ୍ବଲପୁର। ନୂଆ ଜନ ଛାଡ଼ ପତର, କଥା ହେବାରେ କଥା ହେବା, କଥା ହେବାରେ କଥା ହେବା, କଥା ହେବାରେ ସଞ୍ଜ ବେଳ, ନୂଆ ଜନ ଛାଡ଼ ପତର। ଆରେ କଟକି କଟକ ଚଣ୍ଡୀ ଦେବୀ ଦେଖାଇ, ବାଣପୁରେ ଭଗବତୀ ଦେଖାଇବିନି। କଟକି କଟକ ଚଣ୍ଡୀ ଦେବୀ ଦେଖାଇ, ବାଣପୁରେ ଭଗବତୀ ଦେଖାଇବିନି। କାକଟପୁରରେ ମଙ୍ଗଳା ଦେଖିବୁ, କାକଟପୁରରେ ମଙ୍ଗଳା ଦେଖିବୁ, ନମିବୁ ତାର ପୟର, ଜନ ଛାଡ଼ ପତର। ତତେ ବୁଲାଇ ନେବି ବଲାଙ୍ଗୀର, ତତେ ଦେଖାଇ ନେବି ସମ୍ବଲପୁର, ନୂଆ ଜନ ଛାଡ଼ ପତର। ଏ ଭଇଆ, ଆମେ ଦାତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ନାହିଁ, ଯେହେତୁ ଦଣ୍ଡ ମାସରେ ଆମେ ଆସିଛେ। ହଁ, ତାଙ୍କର ମନସ୍କାମନା ପୂର୍ଣ୍ଣ ନ କଲେ ହବ? ହଁ, ଆରେ ରସାଦାର ସୁତା ମାତା ମିନତି ମାଗେ ନମି ମାଗେ ନମି ରସା ସୁତା ମତି ତତେ କରିବେ ଖୁସି, ଆଉ ରହିନ ମନେ ପୁଜିଲେ ତୋର ଚରଣ। ରଣେ ରାବଣକୁ ମାତ କଲେ ନିଧନ, ରାଜା କରାଇଲେ ବିଭୀଷଣ ଲୋ ଭଗବତୀ, ରାଜା କରାଇଲେ ବିଭୀଷଣ।
ଆପଣଙ୍କ ପାଇଁ ସୁନାର ଥାଳି ବଡ ନା ଆପଣଙ୍କର କଳା ମାଳି ବଡ? କଳା ମାଳି ବଡ। ଠିକ ସେଇଭଳି ଆମ ମଣିମା ମଧ୍ୟ ଆମ ପାଇଁ ବହୁତ ମୂଲ୍ୟବାନ ନା କଳା? ଆରେ କଳା ସୁନା ଥାଳିକି ସାହା ଘରେ ମନ। ଗଳା ମାଳିକି ସୁନା ଥାଳିକି ସାହା ଘରେ ମନ ମାଳିକି। ଯୁଗରେ ବ୍ରହ୍ମପୁରେ ବସିଅଛି ମା ବେଶ ଧରିକି। ଏ କଳି ଯୁଗରେ ବନାଇ ବ୍ରହ୍ମପୁରେ ବସିଅଛି ମା ବେଶ ଧରିକି। ନାଚେ ରଙ୍ଗ ବୋଳିକି ସାହା ଘରେ ମନ ଧରିକି। ଯୁଗରେ ଦୁର୍ଗା ହୋଇଲା ମହିଷା ସତ୍ୟର ଯୁଗରେ ଦୁର୍ଗା ସେ ହୋଇଲା ମହିଷା ମଥିଲା ପାଦେ ଧରିକି। ନାଚେ ବୋଳିକି ରଙ୍ଗ ବୋଳିକି ସାହା ଘରେ ମନ ଧରିକି। ଏ କଳି ଯୁଗରେ ମାୟା ଆଇଲା ଧନେ ବ୍ରହ୍ମପୁରେ ଅଛି ରହିକି। ନାଚେ ବୋଳିକି ରଙ୍ଗ ବୋଳିକି ସାହା ଘରେ ମନ ଧରିକି। ଏ ପରିବାର, ଆମେ ଏତେ ମଜା ମଜଲିସ କଲେ, ମାତ୍ର ଦଣ୍ଡର ନିୟମାବଳୀ କେବେ କେବେ କହିଲେ କହିଦେବେ କି ନାହିଁ? ଶୁଣ ସର୍ବେ ମନ ଦେଇ, ଦଣ୍ଡର ନିୟମ କହୁଛି ମୁହିଁ। ଦଣ୍ଡ କାଳି ଦଣ୍ଡ ବଡ଼ କଠିନ ଅଟଇ। ଶୁଣ ସର୍ବେ ମନ ଦେଇ, ହର ଗୌରୀ ବ୍ରତ କହୁଛି ମୁହିଁ। ହର ଗୌରୀ ବ୍ରତ ବଡ଼ କଠିନ ଅଟଇ।
ଗୃହ ସଂସାର ଛାଡ଼ିବ, ସ୍ନାନ ବ୍ରତ ସାରି ନିଶା ଧରିବ, ତିଳି ତୈଳ ଆଦି ସବୁ ମନରୁ ତେଜିବ। ଏ ଢୋଲିଆ, ଆମେ ଆଳତି ମାଙ୍କର ଭୁଲି ଯାଇଛେ, ବହୁତ ବିଳମ୍ବ ହେଲାଣି। ଆଳତି ମା ଆମେ ଭୁଲି ଯାଇଛେ। ହଁ, ହଉ, ସଭ୍ୟ ମଣ୍ଡଳୀକୁ କ୍ଷମା ପ୍ରାର୍ଥନା କରିକି ଆଳତି ବନ୍ଦନା ଷ୍ଟାର୍ଟ କରିବା। ହଁ, ମା ବିଳମ୍ବ କର ଆଉ କାହିଁକି, ସନ୍ଧ୍ୟା ଆଳତିରେ ମନ ନାହିଁ। ମା ବିଳମ୍ବ କର ଆଉ କାହିଁକି। ମା ବିଳମ୍ବ କର ଆଉ କାହିଁକି, ସନ୍ଧ୍ୟା ଆଳତିରେ ମନ ନାହିଁ। ମା ବିଳମ୍ବ କର ଆଉ କାହିଁକି। ତୋ ଦୁଆରେ ଭିଡ଼ ଭାରି ଭକତ ଦେଲେଣି ରଡ଼ି, ତୋ ଦୁଆରେ ଭିଡ଼ ଭାରି ଭକତ ଦେଲେଣି ରଡ଼ି, ଦର୍ଶନ କରିବା ପାଇଁ ମା ବିଳମ୍ବ କର ଆଉ କାହିଁକି, ସନ୍ଧ୍ୟା ଆଳତିରେ ମନ ନାହିଁ। ମା ବିଳମ୍ବ କର ଆଉ କାହିଁକି। ତେର ସୁତ ସଙ୍ଗେ ନେଇ ଯାତରା ଦେ ଲଗାଇ, ତେର ସୁତ ସଙ୍ଗେ ନେଇ ଯାତରା ଦେ ଲଗାଇ, 21 ଦିନ ପାଇଁ ମା ବିଳମ୍ବ କର ଆଉ କାହିଁକି, ସନ୍ଧ୍ୟା ଆଳତିରେ ମନ ନାହିଁ। ମା ବିଳମ୍ବ କର ଆଉ କାହିଁକି। ଗଳାରେ ମନ୍ଦାର ମାଳା ଲଗାଇଲୁ ଲୀଳା ଖେଳା, ଗଳାରେ ମନ୍ଦାର ମାଳା ଲଗାଇଲୁ ଲୀଳା ଖେଳା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମା ବିଳମ୍ବ କର ଆଉ କାହିଁକି, ସନ୍ଧ୍ୟା ଆଳତିରେ ମନ ନାହିଁ। ମା ବିଳମ୍ବ କର ଆଉ କାହିଁକି। କହଇ ମା ଯୋଗୀହୀନ ତୋ ଚରଣେ ଦେଇ ମନ, କହଇ ମା ଯୋଗୀହୀନ ତୋ ଚରଣେ ଦେଇ ମନ, ଆଶିଷ ଲୋଡ଼ିବା ପାଇଁ ମା ବିଳମ୍ବ କର ଆଉ କାହିଁକି, ସନ୍ଧ୍ୟା ଆଳତିରେ ମନ ନାହିଁ। ମା ବିଳମ୍ବ କର ଆଉ କାହିଁକି। ଶ୍ରୀ ଶ୍ରୀ କଳାରୁଦ୍ର ମଣିଙ୍କୁ।